ରାବଣ ପୋଡ଼ି ମହୋତ୍ସବ ଭାରତୀୟ ଜନଜୀବନର ଏକ ପ୍ରମୁଖ ଉତ୍ସବ। ଏହି ଦିନରେ ଅନ୍ୟାୟ ଉପରେ ନ୍ୟାୟର, ଅସତ୍ୟ ଉପରେ ସତ୍ୟର ବିଜୟର ପରାକାଷ୍ଠା ପାଇଁ ରାବଣ ଠେ ଅଗ୍ନି ସଂଯୋଗ କରାଯାଏ ଏବଂ ଇଏ ଆର୍ଯ୍ୟଭୂମି ଭାରତ ବର୍ଷରେ ରାମଙ୍କ ରାଜ୍ୟ, ରାମଙ୍କ ଆଦର୍ଶ ପ୍ରତିଷ୍ଠା କରିବା ପାଇଁ, ସମସ୍ତଙ୍କୁ ସେଇ ଭାବଧାରାରେ ବାନ୍ଧି ରଖିବା ପାଇଁ ଏ ଉତ୍ସବ।
ବର୍ତ୍ତମାନ ଯୋଉ ଆମେମାନେ ଦର୍ଶକ ଅଛନ୍ତି, ରାମକୁ ତାଙ୍କର
ଏରସମାର ଏ ଯୋଉ ସାଂସ୍କୃତିକ ଉତ୍ସବ, ଯୋଉ ରାବଣ ପୋଡ଼ି, ଇଏ 5 ମସିହା ଠାରୁ ଆରମ୍ଭ ହେଇଛି, ଆଜି 24 ମସିହାରେ ପହଞ୍ଚିଲାଣି ଏବଂ ହଜାର ହଜାର ସଂଖ୍ୟାରେ ଏଠି ମା ମାନେ, ଯୁବକ ମାନେ, ମୁରବୀ ମାନେ, ପିଲାମାନେ ସମସ୍ତେ ଏକାଠି ହେଇ ଏ ସାଂସ୍କୃତିକ ମହୋତ୍ସବକୁ ପାଳନ କରନ୍ତି ଏବଂ ଆଶା କରିବୁ ନିଶ୍ଚିତ ଭାବରେ ଏରସମା ମାଟି ଏ ସାଂସ୍କୃତିକ ମହୋତ୍ସବକୁ ବଞ୍ଚେଇ ରଖୁ, ସମସ୍ତଙ୍କ ଭିତରେ ସେଇ ଭାଇଚାରା ବଞ୍ଚି ରହୁ, ସେଇ ସାଂସ୍କୃତିକ ମାନସିକତା ବଞ୍ଚି ରହୁ।
ଯାଆନ୍ତୁ। ଗୋଟେ ଗଛ ପରେ ଲାଗ ଲାଗ ରଖନ୍ତୁ। ସାଲେପୁରରୁ ଟପିଲା ଭଳି ଯଦି ରାମ ହବ, ତାହେଲେ ପଡ଼ିଆକୁ ରାମ ଆସିବେନି। ରାମକୁ ଅନୁରୋଧ କରାଯାଉଛି, ଖେଳ ଦେଖାନ୍ତୁ। ଖାଲି ଗଛ କାର୍ଯ୍ୟକ୍ରମ ହଉ, ଯାହା ହଉ, ରାମ ବର୍ତ୍ତମାନ ଚାଲିବ ଏବଂ ତାଙ୍କ କାର୍ଯ୍ୟକ୍ରମ ଚାଲୁଛି।
19 ବର୍ଷ ଧରି ଏ ଏରସମାରେ ଏ ଐତିହାସିକ ରାବଣ ପୋଡ଼ି ଚାଲିଛି। ଏ ବର୍ଷକୁ ମିଶେଇ 19 ବର୍ଷ ହେଲା। ତ ଇଏ ଗୋଟେ ଐତିହାସିକ ପ୍ରାୟ ଜଗତସିଂହପୁର ଜିଲ୍ଲାରେ ସବୁଠାରୁ ଲୋକ ସମାଗମ ଅଧିକା କହିଲେ ଏରସମା ରାବଣ ପୋଡ଼ି।
ଅଧଘଣ୍ଟା ଘଣ୍ଟା ପାଖାପାଖି ଏଇ ଯୋଉ କାର୍ଯ୍ୟକ୍ରମ ରଙ୍ଗୀନ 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 ବାଣ ଚାଲୁ ଏବଂ ସମସ୍ତେ ଉତ୍ସାହିତ ହୁଅନ୍ତୁ। ରଙ୍ଗୀନ ବାଣ ବ୍ୟତୀତ ଅନ୍ୟ ବାହାଘରିଆ ବାଣ ନ ଫୁଟେଇ ରଙ୍ଗୀନ ବାଣ ଫୁଟାନ୍ତୁ।
ତେଣୁକରି ଏ ରାବଣ ପୋଡ଼ିରେ ଗୋଟେ ମେସେଜ ଯାଏ ଯେ ଏରସମାବାସୀ ଏକାଠି ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ପାଆନ୍ତି ଆଉ ଏକତ୍ରିତ ହୋଇ ସେମାନେ ଆରମ୍ଭ କରନ୍ତି।
ଉତ୍ସବରେ ବାଲିକୁଦା ଏରସମାବାସୀ ଉତ୍ସାହିତ ଅଛନ୍ତି, କାରଣ ଇଏ ହେଉଛି ଗୋଟେ ଏରସମାର ପରମ୍ପରା ରାବଣ ପୋଡ଼ି।
ବର୍ତ୍ତମାନ ରାମଦାସପୁର
ତେଣୁ ଆଜି ସତ୍ୟ ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ଆଜି ଯେଉଁମାନେ ସମାଜରେ କୁସଂସ୍କାର ଉପରେ ସଂସ୍କାରର ବିଜୟ, ଅନ୍ଧାର ଉପରେ ଆଲୋକର ବିଜୟ ହେଉଛି ରାବଣ ପୋଡ଼ିର ମହତ୍ଵ।
ବସ ଭଲ ହଉଛି, ଚାଲିବ। କାମ ହବ। ପ୍ରଥମ ପ୍ରଥମ ଗାଡି ଗଡିଲା ବେଳେ ଲୋକ ମାରୁଛି, ଗାଡି ପିଚୁ ରାସ୍ତା ଦୌଡ଼ିଲେ ଚାଲିବ, ସ୍ପିଡ ଚାଲିବ ରଥଯାତ୍ରା।
ତେଣୁ ଏରସମାବାସୀ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଏକତ୍ରିତ ଭାବରେ, ଉତ୍ସାହିତ ଭାବରେ ଏ ଅନୁଷ୍ଠାନକୁ ଆଜି ଉପଭୋଗ କରୁଛନ୍ତି।
ରାମ ଭାଇ ତା ପ୍ରଦର୍ଶନ ଦେଖେଇ ଯାଉଛନ୍ତି।
ବାଲିକୁଦା ଏରସମାକୁ ଆଗେଇ ନେବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର।
ଆମର ବର୍ତ୍ତମାନ ଜଜ୍ ଅଛନ୍ତି ସଞ୍ଜୟ କୁମାର ଖଟୁଆ ଏବଂ ଲୋକନାଥ ମହାନ୍ତି ଏବଂ ଆମର ସ୍ଥାନୀୟ ଆଇଆଇସି ସାର୍।
ତେଣୁ ସମସ୍ତେ ବିକାଶ କାର୍ଯ୍ୟକ୍ରମ ପାଇଁ ସମସ୍ତେ ସହଯୋଗ କରିବା ଦରକାର ଏବଂ ମନ ଭିତରୁ ଯୋଉ ସଂକୀର୍ଣ୍ଣତା ଅଛି ତାକୁ ଦୂର କରି, ମନ ଭିତରେ ଯୋଉ ଖରାପ ଚିନ୍ତା ଅଛି ତାକୁ ଦୂର କରି ଯଦି ଆମେ ସମସ୍ତେ ଏକାଠି ହେଇପାରିବା, ତାହେଲେ ଗୋଟେ ବିକଶିତ ବାଲିକୁଦା ଏରସମା ଗଠନ ହେଇପାରିବ।
ତେଣୁ ସମସ୍ତେ ଏ କଥାକୁ ଜଜ୍ କରୁଛନ୍ତି ଏବଂ ଦେଖୁଛନ୍ତି। ତେଣୁ ଅନୁରୋଧ କରାଯାଉଛି, ସମସ୍ତେ ବାଣ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସମସ୍ତେ ନିଜ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ
ଆଜି ରାବଣ ପୋଡ଼ି ଉତ୍ସବରେ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ମନ ଭିତରୁ ଖରାପ ଚିନ୍ତାଧାରାକୁ ଦୂରେଇ ଗୋଟେ ଭାଇଚାରାର ବାଲିକୁଦା ଏରସମା ଗଠନ କରିବାକୁ ସମସ୍ତେ ଆଗେଇ ଆସନ୍ତୁ ଏବଂ ବିକାଶ କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରନ୍ତୁ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ରାବଣ ପୋଡ଼ି
Thank you, thank you. ହଁ, ଇଏ ତ ସାଙ୍ଗ ମାଳି ଅଛି ନା।
ଏକ ଅନନ୍ୟ ଗଣ ଉତ୍ସବରେ ପରିଣତ ହେଇଛି ସମଗ୍ର ଜଗତସିଂହପୁର ଜିଲ୍ଲାରେ।
ଯାଉ, ବର୍ତ୍ତମାନ ରାମଦାସପୁର ଆକାଶ ମଲ୍ଲିକ ଏବଂ ରିଟର୍ନ ବାଣ ଆରମ୍ଭ କରୁଛନ୍ତି।
ଏରସମାର ଯୋଉ ରାବଣ ପୋଡ଼ି ଯୋଉ ସମୟରେ ଏହା ଅନୁଷ୍ଠିତ ହେଲା, ସେତେବେଳେ ମାତ୍ର 5-6 ବର୍ଷ ଅତିକ୍ରମ କରିଥିଲା 1999ର ମହାବାତ୍ୟା।
ତେଣୁ ଏ କାର୍ଯ୍ୟକ୍ରମ ଚାଲିବ। ହଁ, ଏଇଟା ହଉଛି
କିନ୍ତୁ 99 ମହାବାତ୍ୟାକୁ ଭୁଲି ଗୋଟେ ସାର୍ବଜନୀନ ଦୁର୍ଗା ପୂଜା କମିଟି ଯେଉଁଭଳି ଭାବରେ ପ୍ରଚେଷ୍ଟା ଜାରି ରଖିଲା, ରାବଣ ପୋଡ଼ି ଉତ୍ସବ ହେଲା ଏବଂ ସେଥିରେ ସମସ୍ତଙ୍କର ସହଭାଗିତା ରହିଲା, ତା ନିଶ୍ଚିତ ଭାବରେ ଅନନ୍ୟ କରିଛି ଏ ଉତ୍ସବକୁ ଏବଂ ସେଇ ଅନନ୍ୟତା ଏବେ ବି ବଜାୟ ରହିଛି ଦୀର୍ଘ 18 ବର୍ଷ ପରେ ଏବଂ ଏହା ନିଶ୍ଚିତ ଭାବରେ ଦୀର୍ଘଜୀବୀ ହବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।
ମୁଖ୍ୟ କରିବା ବାଣ। ତେଣୁ ସେଇଭଳି ଭାବରେ ବାଣ ଜାଳି ରଖନ୍ତୁ। ଯେତେବେଳେ ବାଣ ସରିବ, ସିଗ୍ନାଲ ଦେବେ। ତାପରେ ମୁଖ୍ୟ ଅନୁଷ୍ଠାନକୁ ଆମେ ଆମନ୍ତ୍ରଣ କରିବୁ। ତେଣୁ ବିଶେଷ କରି ବାସ୍ ବାସ୍, ଏଇ ଯୋଉ କାର୍ଯ୍ୟକ୍ରମ ସମସ୍ତ
ମଣିଷ ପ୍ରକୃତି ନିଶ୍ଚିତ ଭାବରେ ଦୁଇ ପ୍ରକାରରେ ଗତି କରୁଛି।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସମସ୍ତେ ଯାଇ ରାମକୁ କିଭଳି ଭାବରେ ଉତ୍ସାହିତ କରନ୍ତୁ ଏବଂ ସବୁ ମା ଜଗତ ଜନନୀ କାହାର କ୍ଷତି ନ କରନ୍ତୁ।
ସେଥିପାଇଁ ଶାସନ ବ୍ୟବସ୍ଥା ରହିଛି। ଯଦି ଶାସନ ବ୍ୟବସ୍ଥାରେ କିଛି ତ୍ରୁଟି ରହିବ, ତାହେଲେ ଏ ହିଂସା ପ୍ରବୃତ୍ତି ବଢିବ।
ସବୁ ପାଖରେ ନିବେଦନ, ସମସ୍ତେ ହରି ବୋଲ ଦିଅନ୍ତୁ ଏବଂ ରାମର ବାଣ ଆରମ୍ଭ ହେଲା।
କେବଳ ପାରିବାରିକ ହିଂସା ନୁହେଁ, ତା ବାହାରକୁ ମଧ୍ୟ ବ୍ୟାପିବ। ତେଣୁ ସେଇଟାକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ପ୍ରଶାସନର ଏବଂ ପ୍ରଶାସନିକ ସ୍ତରରେ ଥିବା ଯୋଉ ଆରକ୍ଷୀ ବାହିନୀ ଅଛନ୍ତି ସେମାନେ।
ବାରିକେଡ ପାଇଁ କହୁଛି ଯାହାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଟିକେ ବାରିକେଡ ପ୍ରତି ଦୂରେଇ ଆସନ୍ତୁ।
ଯଦି ପ୍ରଶାସନ ଦୃଢ ନିଷ୍ପତ୍ତି ନ ନିଏ ଗୋଟେ ଗୋଟେ ହିଂସା ପାଇଁ, ଗୋଟେ ଗୋଟେ କ୍ରିମିନାଲ ଆକ୍ଟିଭିଟି ପାଇଁ, ତାହେଲେ ନିଶ୍ଚିତ ଭାବରେ କ୍ରିମିନାଲ ଆକ୍ଟିଭିଟି ବଢିବ।
ରାମ ଭାଇ ବାଣ ଛାଡୁଛି, ଆପଣମାନେ ଅନୁରୋଧ, ଟିକେ ଜଷ୍ଟ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଆପଣମାନେ ବହୁ ନିବେଦନ କରୁଛି, ଟିକେ ଜଷ୍ଟ ମେଣ୍ଟେନ କରନ୍ତୁ ଡିଷ୍ଟାନ୍ସ। ଆଉ କଥା, ରାମ ଭାଇ, ଆପଣଙ୍କ ଗିଅର ଥିବା ବାଣରେ ବମ୍ ନାହିଁ ଏ ବର୍ଷ।
ତେଣୁ ତା ଦେହରେ ଲୋକଙ୍କର ପ୍ରକୃତି, ଏଇଟା ପ୍ରକୃତି ନବମୁଚ୍ୟତେ ଜାତୀୟ ପୂଜ୍ୟ ଶନୈ ଶନୈ।
ବମ୍ ଦେଖାନ୍ତୁ, ବମ୍ ଦେଖାନ୍ତୁ। ଆପଣଙ୍କର ଖେଳ ପ୍ରତିଯୋଗିତା ଅଛନ୍ତି, ଆପଣ ବମ୍ ଟିକେ ଭୟରେ ଦେଖାନ୍ତୁ ଆମ ପାଇଁ, ବମ୍ ଦେଖାନ୍ତୁ ଆମ ପାଇଁ।
ଲୋକ ଭିତରେ ଦୁଇ ପ୍ରକାରର ପ୍ରକୃତି ଅଛି। ଯଦି ଆମେ ମାନେ ଗୋଟେ ଲୋକ ମଣିଷ ଭିତରେ
ରାମ ଆରମ୍ଭ କରୁଛି ବର୍ତ୍ତମାନ, ଆମର ଖେଳ ଆରମ୍ଭ ହେଇଛି, ସେଠି ଡିଷ୍ଟାନ୍ସ ମେଣ୍ଟେନ କରୁଛି।
ତାର ଯୋଉ ଦେବସୁଲଭ ଗୁଣ ଅଛି, ତାକୁ ଯଦି
ତେଣୁ ଲଗାତାର ଲଗାତାର ବାଣ, ରଙ୍ଗୀନ ବାଣ ସବୁ ଫୁଟାନ୍ତୁ।
ଉଦ୍ରେକ କରିବାକୁ ଚେଷ୍ଟା କରିବା, ତାହେଲେ ସେ ଉଦ୍ରେକ ହବ।
ମୁଁ ଯାହା ଭାବୁଛି, ରାମ ନିଶ୍ଚିତ ଭାବରେ ଏମଏଲଏଙ୍କ ସମ୍ମାନ ରଖିବ, ପୂଜା କମିଟିର ସମ୍ମାନ ରଖିବ ଏବଂ କେନ୍ଦ୍ର ସାଲେପୁର ବାଣ
ଯଦି ତା ମନରେ ଥିବା ହିଂସ୍ର ବା ଆସୁରିକ ଶକ୍ତିକୁ ଆମେ ଉଦ୍ରେକ କରିବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଆସୁରିକ ଶକ୍ତିର ବିକାଶ ହେବ। ଏଇଥିପାଇଁ ଆଜିର ରାବଣ ପୋଡ଼ି ଉତ୍ସବ ଅହଙ୍କାର ବଶତଃ ହେଇ ଆମ ଭିତରେ ଆସୁରିକ ପ୍ରବୃତ୍ତି ବୃଦ୍ଧି ନ ପାଉ, ଆମେ କୌଣସି କ୍ରିମିନାଲ ଆକ୍ଟିଭିଟି ବା ହିଂସ୍ର କାର୍ଯ୍ୟ ନ କରୁ।
ବର୍ତ୍ତମାନ ରାମର ଫୁଟି, ବର୍ତ୍ତମାନ ରାମର ଫୁଟି ଚାଲିଛି। ରାମ ପରେ ଯେତେବେଳେ ସିଗ୍ନାଲ ଦେଖେଇବ, ତାପରେ ଆମେ ଆମନ୍ତ୍ରଣ କରିବୁ ସାଲେପୁରବାସୀକୁ।
ସେଥିପାଇଁ ଏଇ ଯୋଉ ପ୍ରକୃତରେ ଆଜି କହୁଥିଲେ ପ୍ରଶାନ୍ତ ବାବୁ, ତାଙ୍କ ଏଇଟା ଗୋଟେ ସଚେତନତାର କାର୍ଯ୍ୟକ୍ରମ, ଶାରଦା ବାବୁ ବି କହୁଥିଲେ।
ତେଣୁ ରାମ କାର୍ଯ୍ୟକ୍ରମ ଜାରି ରଖିବ। ବର୍ତ୍ତମାନ ଦର୍ଶକ ମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ସେ ବାରିକେଡ ପାଖରୁ ଦୂରରେ ରୁହନ୍ତୁ ଏବଂ ବାଣ
ତେଣୁ ଏ ସଚେତନତା କାର୍ଯ୍ୟକ୍ରମରେ ଯଦି 18 ବର୍ଷ ପରେ 19 ବର୍ଷରେ ବି ଏରସମା ମାଟିରେ ଯଦି ସଚେତନତା ସୃଷ୍ଟି ହେଇ ନପାରିଲା, ତାହେଲେ ସେଇଟା ଆମମାନଙ୍କର ଦୁର୍ବଳତା।
ଉପଭୋଗ କରନ୍ତୁ।
ଆମେ ଯିଏ ନେତୃତ୍ୱ ନେଉଛୁ, ଆମେ ଯିଏ ପଥ ପ୍ରଦର୍ଶନ କରୁଛୁ, ତେଣୁ ଆମର ବି ଦୁର୍ବଳତା ରହୁଛି।
ସେ କଣ ଥାନା ବାଲା ଡରିକି କଣ?
ତେଣୁ ଆମକୁ ମଧ୍ୟ ସଂଶୋଧିତ ଭାବରେ ଆଗକୁ ବଢ଼ିବାକୁ ପଡ଼ିବ।